ସମସ୍ତଙ୍କୁ ତ ପହଲା ଶାରଦୀୟ ଅଭିନନ୍ଦନ। ମାଙ୍କର ଷୋଡ଼ଶ ଉପଚାର ପୂଜା ଏଠାନୁ ଆରମ୍ଭ ହେଲା, ପୁଅ ଜଉତିଆରୁ ଭାଇ ଜଉତିଆ। ଆଉ ଶାରଦୀୟ ପୂଜାର ଅଭିନନ୍ଦନ। ଅଞ୍ଚଳବାସୀଙ୍କୁ ମା ସବୁବେଳେ ଖୁସିରେ ରଖିଥାଉନ୍, ତାଙ୍କର ଆଶୀର୍ବାଦ ଦେଇଥାଉନ୍, ପଦମପୁର ଅଞ୍ଚଳର ଉନ୍ନତି ହଉ, ପଦମପୁରରେ ନୂଆ ନୂଆ ଜିନିଷ ହଉ, ମାଙ୍କର ପୂଜାରେ ଏଇଟା ଆମର କାମନା ରହିବା। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ଆପଣମାନଙ୍କୁ ପୂଜାର କାର୍ଯ୍ୟକ୍ରମ ବିଷୟରେ ଜଣେଇକରି ଆପଣମାନଙ୍କର ମାଧ୍ୟମରେ କେମିତି ଏଇଟା ପୂଜାର ପଦମପୁର ରଞ୍ଜିତା, କାରଣ ହେଲା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରର ଶୀତଳ ଷଷ୍ଠୀ, ବରଗଡ଼ର ଧନୁଯାତ୍ରା, ପଦମପୁରର ବୁଢ଼ାସମର ରଞ୍ଜିତା, ଏଗୁଡ଼ାକ ସବୁବେଳେ ନାଁ ରଖି ଆସିଛେ। ଆବହମାନ କାଳରୁ ରାଜା ରାଜୁଡ଼ା ସମୟରୁ ମାଙ୍କର ପୂଜା ରାଜବାଟୀରେ ପଦମପୁର ଜନସାଧାରଣ ଗୋଟେ ଜାଗାରେ କରୁଛନ୍ ଏବଂ ଏଇଟା ଗୋଟେ ସୌହାର୍ଦ୍ଦ୍ୟ, ଏକତା ଏବଂ ଶାନ୍ତିର ମାନେ ଗୋଟେ ପ୍ରତିଫଳନ ଏବଂ ତାର ବାର୍ତ୍ତା ଯାଏସି। ଆମେ ବିଭିନ୍ନ ସମୟରେ ଆଗ ରାଜା ରାଜୁଡ଼ା ସମୟରେ ଗୌନ୍ତିଆ ମାନେ ଆସୁଥିଲେ, ଝାଙ୍କରମାନେ ଆସୁଥିଲେ, ପଦମପୁର ରଞ୍ଜିତା ଶୋଭାଯାତ୍ରା ବାହାରୁଥିଲା। ଏଥର ଆମେ ଚେଷ୍ଟା କରିଛୁଁ କମିଟି ମାଧ୍ୟମରେ ଯେ ବୁଢ଼ାସମ୍ବର ଅଞ୍ଚଳର ସବୁ ଝାଙ୍କର ଯେନ୍ମାନେ କି ଗାଁ ଇଷ୍ଟ ଦେବୀକେ ପୂଜା କରସନ୍ ଏବଂ ଯେନ୍ମାନେ ଶାରଦୀୟ ଦୁର୍ଗା ପୂଜାର ଦେବୀ ଶକ୍ତି ପୂଜାର ଯେନ୍ମାନେ ଗୋଟେ ଗୋଟେ ପ୍ରତୀକାନ ଏବଂ ସେମାନଙ୍କୁ ନେଇକରି ଏଥର ଗୋଟେ ବି ଶୋଭାଯାତ୍ରା ହେବା, ରଞ୍ଜିତା ଶୋଭାଯାତ୍ରା। ଇ ଅଞ୍ଚଳର ଯେତିକି ଗୌନ୍ତିଆମାନେ ଅଛନ୍ ବୁଢ଼ାସମ୍ବର, ତାଙ୍କୁ ବି ଆମେ ଏଥର ନିମନ୍ତ୍ରଣ କରବାର୍ ଲାଗି ଚାହୁଁଛୁଁ। ଆପଣମାନଙ୍କର ମାଧ୍ୟମରେ ଆମେ ଆଉ ଘା ନିବେଦନ କରୁଛୁଁ, ପ୍ରତ୍ୟେକ ଗାଁର ଗୌନ୍ତିଆମାନେ, ସେ ଗାଁର ଝାଙ୍କରମାନେ ଦଶମୀ ଦିନ 2 ବଜେକେ ଇନୁ ସମବେତ ହେବେ। ପ୍ରତି ସବୁ ଝାଙ୍କରମାନଙ୍କୁ ପୂଜା କରାଯିବା, ସମ୍ବର୍ଦ୍ଧିତ କରାଯିବା, ଗୌନ୍ତିଆମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ଏବଂ ଯେନ୍ ଆମର ଚାନ୍ଦମାରି ଶୋଭାଯାତ୍ରା ଯାଏସି, ସେ ଚାନ୍ଦମାରି ଶୋଭାଯାତ୍ରାରେ ବୁଢ଼ାସମର ଅଞ୍ଚଳର ଆଶା କରୁଛୁଁ ସବୁ ଝାଙ୍କର ଗୌନ୍ତିଆ ରଜା ସାଙ୍ଗେ ସାମିଲ ହେଇକରି ଯିବେ, ତାର ଗୋଟେ ଦୁସରା ବାର୍ତ୍ତା ଯିବା। ବିଗତ ବର୍ଷରେ ପ୍ରଶାସନକେ ଅନୁରୋଧ କରିଥିଲୁ, ବୁଢ଼ାସମ୍ବର ଐତିହ୍ୟ ସଂସ୍କୃତି ଯେନ୍ ବାର ଭାଇ ବେଣ୍ଟକାରର ଠାନୁ ଆରମ୍ଭ ହେଇଥିଲା, ସେ ବାର ଭାଇ ବେଣ୍ଟକାରର ପ୍ରତିମୂର୍ତ୍ତି ଆମେ ଭେରିଆ ଛକରେ କରବାର୍ ଲାଗି ଏଥର ତ ସମ୍ମାନିତ ହିସାବେ ବହୁତ ସରକାରଙ୍କର ମନ୍ତ୍ରୀମାନେ ବି ଆସୁଛନ୍, MP ବି ଆସୁଛନ୍, MLA ବି ଆସୁଛନ୍। ତାଙ୍କୁ ଆଉ ଥରେ ଅନୁରୋଧ କର୍ମୁ ଯେ ବୁଢ଼ାସମ୍ବର ଐତିହ୍ୟ ସଂସ୍କୃତିକେ କେନ୍ତାକରି ଉଜ୍ଜୀବିତ କରିହେବା ଏବଂ ଯେନ୍ ବାର ଭାଇ ବେଣ୍ଟକାରନୁ ବୁଢ଼ାସମ୍ବର ଇତିହାସ ଆରମ୍ଭ ହେଇଛି ଭେରିଆ ଛକରେ ବାର ଭାଇ ବେଣ୍ଟକାରଙ୍କର ଏବଂ ଯେନ୍ ରଣଜିତ ସିଂ ଷ୍ଟାଚ୍ୟୁ ଯେନ୍ଟା ଉପେକ୍ଷିତ ହେଇକରି ପଡ଼ିଯାଇଛନ୍, ପୂଜ୍ୟ ପୂଜାର ଗୋଟେ ପରମ୍ପରା ହିସାବେ ସେଟା ସ୍ଥାପନ କରବାର୍ ଲାଗି ଆମେ ଅନୁରୋଧ କର୍ମୁ ଏବଂ ଆଶା କରୁଛୁଁ ଏଇଟା ସଫଳ ହେଇପାରବା। ଏବଂ ଆହୁରି ଯେନ୍ଟା ହଉଛେ, ଆପଣମାନଙ୍କର ମାଧ୍ୟମରେ ଆମେ ବି ଅଞ୍ଚଳବାସୀକେ ଅନୁରୋଧ କରୁଛୁଁ, ଯେନ୍ ଅସାମାଜିକ ବ୍ୟକ୍ତି, ନିଶାଖୋର ବ୍ୟକ୍ତି ଅଛନ୍, ପୋଲିସ ପ୍ରଶାସନ ତାଙ୍କୁ ଆଗତୁରା ପୂଜାକେ ଦୃଷ୍ଟିରେ ରଖିକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଏବଂ ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁଁ ପୂଜା ସମୟରେ ଅନ୍ତତଃ ଇ ଅଞ୍ଚଳର ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକ ସମବେତ ହେସନ୍, ଶାନ୍ତି ଶୃଙ୍ଖଳାର ସହିତ କେନ୍ତାକରି ପୂଜା ହେବା ତା ଆପଣମାନଙ୍କର ମାଧ୍ୟମରେ ଏଇଟା ବି ଆମେ ନିବେଦନ କରୁଛୁଁ। ସର୍ବୋପରି ଅଞ୍ଚଳବାସୀକେ ଇ ପୂଜାରେ ସାମିଲ ହେଇକରି ବୁଢ଼ାସମ୍ବର ଐତିହ୍ୟ ପରମ୍ପରାକେ ଫେର୍ ଉଜ୍ଜୀବିତ କରବାର୍ ଲାଗି ଆପଣମାନଙ୍କର ତରଫରୁ ଆ ମାଧ୍ୟମରେ ଅନୁରୋଧ କରୁଛୁଁ ଏବଂ ଆଶା କରୁଛୁଁ ଏଥର ରଞ୍ଜିତା ବୁଢ଼ାସମ୍ବରର ଯେନ୍ ରଞ୍ଜିତା ଦଶହରା ଯେନ୍ଟା ସାର୍ବଜନୀନ ଦୁର୍ଗା ପୂଜା ବହୁତ ସୁଖ ଶାନ୍ତି ଏବଂ ଉତ୍ଫୁଲ୍ଲ ସହିତ ହେବା, ସମ୍ପନ୍ନ ହେବା। ସମସ୍ତଙ୍କର ସହଯୋଗ ଫେର ଥରେ କାମନା କରୁଛୁ। ଦେଖନ୍ତୁ, ବିଭିନ୍ନ ସମୟରେ ଆମର ଯେନ୍ ଭାଇମାନେ ଅଛନ୍, ବିଭିନ୍ନ କମିଟି ଅଛନ୍, ସେମାନେ ତାଙ୍କର ମାଧ୍ୟମରେ ଚାନ୍ଦା ମାନେ କଟାଯାଏସି। ବହୁତ ଲୋକ ଚାନ୍ଦା ମାନେ ଆମେ ଆଇଦେମୁ କାଲି ଦେମୁ ବୋଲିକରି କହେସନ୍, ତ ସେଟା ଗୋଟେ କଥା। ପୂଜାରେ ହେସି ସେ ଜିନିଷ ଗୁଡ଼ାକ, ଚାନ୍ଦା ଗୁଡ଼ାକ ଅଧା ଲୋକ ଦେସନ୍, ଅଧା ଲୋକ, କିନ୍ତୁ ଆମେ ସମକିରର ସହଯୋଗ କାମନା କରୁଛୁଁ। ଚାନ୍ଦାଟା ମାନେ ମୁଖ୍ୟ ଜିନିଷ ନେଇছে, କେନ୍ତା କରି ପୂଜାଟାକେ ସରସ ସୁନ୍ଦର କର୍ମା। ଏବଂ ଚାନ୍ଦମାରିରେ ଆମେ ଏଥର ଆଶା କରୁଛୁଁ ଯେ ଅନ୍ତତଃ ଏ ଯେନ୍ ଗୌନ୍ତିଆମାନେ ଆସିବେ ଆଉ ବିଭିନ୍ନ ଲୋକ ଆସିବେ, ଯେନ୍ ଚାନ୍ଦମାରିରେ ଯେନ୍ଟା ଆମର ମୁଖ୍ୟ ଆକର୍ଷଣ ହେଉଛି ଯେ ଲାଗବିନ୍ଧାଟା, ସେ ଲାଗବିନ୍ଧା ଏଥର କେନ୍ତା କରି ଧୁମଧାମରେ ହେବା, ବହୁତ ଲୋକଙ୍କର ଯୋଗାଯୋଗରେ ହେବା, ସେଟା ବି ଆମେ କାମନା କରୁଛୁ। ଆଉ ଗୋଟେ ଜିନିଷ ଅଛେ ଯେ କମିଟି ତରଫରୁ ଯିଏ ଏଥର ଲକ୍ଷ୍ୟ ଭେଦ କରବା ତାହାକେ କମିଟି ତରଫରୁ ସମ୍ବର୍ଦ୍ଧିତ କରବାର ସହିତ ଗୋଟେ ବିରାଟ ଶୋଭାଯାତ୍ରାରେ ଅଣାହେବା ଏବଂ 11,000 ଟଙ୍କାର ଗୋଟେ ପୁରସ୍କାର ଏବଂ ଉପଢୌକନ ତାଙ୍କୁ ଦିଆଯିବା। ଏବଂ ଆଶା କରୁଛୁଁ ଯେ ପଦମପୁରର ଯେତ୍କି ଅଧିବାସୀ ଅଛନ୍।
ସମକିରର ଘରରୁ କିଛି ନା କିଛି ସହଯୋଗ ସହାୟତା ପୂଜାରେ ଲାଗୁ ଏବଂ ସମସ୍ତଙ୍କର ସମ୍ପୃକ୍ତି ସେଥିରେ ରହୁ, ଏଇଟା ହିଁ ଶେଷରେ କାମନା। ଫେର ଥରେ ସଭେ ଆସୁନ୍, ସଭେ ମିଳିମିଶି କରି ଏକ ହିସାବେ ବୁଢ଼ାସମର ରଞ୍ଜିତାକେ ପାଳନ କର୍ମା ଆଉ ପଦମପୁରର ଉନ୍ନତି ଲାଗି ମା ଠାନେ ପ୍ରାର୍ଥନା କର୍ମା।
ଆମର ଗୋଟେ ସବ୍ କଲେକ୍ଟର ଅଫିସରେ ଗୋଟେ ମିଟିଂଟେ ହେଇଥିଲା ଆମର, ସେଥିରେ ପୋଲିସ ପ୍ରଶାସନ ବି ଥିଲେ। ଆଉ ପୋଲିସ ବାଲେ ସେନେ ଆସ୍ୟୁର୍ଡ କରିଛନ୍ ଏଥର କି ସଫିସିଏଣ୍ଟ ସେମାନଙ୍କର ଫୋର୍ସ ଦେବେ, ପ୍ରତ୍ୟେକ ପ୍ରଶାସନରେ ଫୋର୍ସ ଦେବେ, ଆପଣଙ୍କର ସେ RBI school ପଡ଼ିଆରେ ଫୋର୍ସ ଦେବେ। ଆଉ ଇନ ତ ରାଜବାଟୀରେ ରହେସନ୍ ହିଁ ରହେସନ୍ ସେମାନେ। ଆଉ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ହେବା ବୋଲିକିରି ଆମେ ଆଶା କରୁଛୁଁ। ଯେନ୍ ଯେନ୍ ଜାଗାମାନଙ୍କର ଲେଖୁନା ଥିଲା, ଗଲା ବର୍ଷ ଯେନ୍ ଯେନ୍ ଜାଗାମାନଙ୍କୁ ଅସୁବିଧା ହେଇଥିଲା, ଇ ବର୍ଷ ସେଟାକେ ମାନେ ସବୁ ପେଚଅପ୍ କରାଯିବାର ଲାଗି ସବୁ ପ୍ଲାନିଂ ହେଇଛେ। ଆମର ଆପଣଙ୍କର ଯେନ୍ 4 ଦିନ କି 5 ଦିନ ଯେନ୍ ପ୍ରୋଗ୍ରାମ୍ ହେବା, ସେ ଟାଇମ୍ରେ ଆମର ନୋ ଏଣ୍ଟ୍ରି ଜୋନ୍ କରିଦିଆହେଇଛେ। ସେତ୍କି ବେଲକେ କେନ୍ସି ବଡ଼ ବସ୍ କି ଟ୍ରକ୍ କି କେନ୍ସି ଜିନିଷ୍କେ ଇ ବାଟୁ ନାଇଁ ଆସବାର୍ ଲାଗି ସେଟା ପୋଲିସ ପ୍ରଶାସନ ତାର ବ୍ୟବସ୍ଥା କରିଛନ୍। ଛୋଟ ଛୋଟ ଗାଡ଼ି ମାନେ ବି ଆପଣଙ୍କର ଥାନା ଛକରୁ ଭିତରକେ କେନ୍ସି ଫୋର୍ ହ୍ୱିଲର୍କେ ନାଇଁ ଛାଡ଼ବାର୍ ତାର ବ୍ୟବସ୍ଥା କରାହେଇଛେ। ଏନ୍ତିକିରି ଗୋଟେ ପ୍ଲାନିଂଟେ ସେମାନେ କରିଛନ୍ ପୋଲିସ ବାଲେ। ବ୍ଲକ୍ ଅଫିସର ସାମ୍ନାରେ, ବ୍ଲକ୍ ଅଫିସ୍ ଯେନ୍ଟା ଅଛେ, ଯେନ୍ଟା ରେଞ୍ଜ ଅଫିସର ଇଆଡ଼େ ଟାଉନ୍ କ୍ଲବ୍ ସାମ୍ନାରେ ଯେନ୍ ଫିଲ୍ଡଟା ଅଛେ, ସେ ଫିଲ୍ଡରେ ସେମାନେ ଏଥର ଇହାଦେ ସଫା କରିକରି ସେ ଜାଗାରେ ସେମାନେ ପାର୍କିଂର ବ୍ୟବସ୍ଥା କରବାର୍ ଲାଗି ସେମାନେ କରିଛନ୍। ଆଉ ଗୋଟେ ଜାଗା ଆମେ ତାଙ୍କୁ କହିଛୁଁ କି ବଜାର ଭିତରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ। ରାତି ତ ଏ ସବୁ ଇଭିନିଂରେ ପ୍ରୋଗ୍ରାମ୍ ହେ, ସକାଳ ବେଲା ତ ବଜାର ହେ, ତ ଇଭିନିଂରେ ବଜାର ଭିତରେ ବି ସେମାନେ ତାଙ୍କର ପୋଲିସ ଫୋର୍ସ ଦେଇକିରି କିମ୍ବା ତାଙ୍କୁ ହୋମଗାର୍ଡ଼ ଦେଇକିରି ସେନ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ ଆଉ ଇନ ଗୋଟେ ବ୍ୟବସ୍ଥା କରାଯାଉ ବୋଲିକିରି NACଙ୍କୁ ରିକ୍ୱେଷ୍ଟ କରାହେଇଛି। ବ୍ଲକ୍ ସାଇଡ଼୍ ଗୋଟେ ଯେନ୍ଟା ସେଟା NAC କରିବେ, ତାଙ୍କ ଲୋକ ରହିବେ। ଆଉ ବାକି ଭିତରଟାକେ ଅନ୍ୟ ଜାଗା ମାନଙ୍କୁ ଯେନ୍ଟା କରବା, ଯେନ୍ଟା ପଞ୍ଚାୟତ ଇଣ୍ଡଷ୍ଟ୍ରିରେ ଗୋଟେ ଆମେ କରବା ଲାଗି ଯାଉଛୁଁ, ଯେନ୍ତା ଆମେ ତାଙ୍କୁ କହିଛୁଁ କି ସେ ଆମର ଓଲ୍ଡ NAC building ଯେନ୍ ଥିଲା, ସେନ କିଛି ଲୋକଟା ସିଆଡ଼ୁ ଆସିଯିବେ, ସେମାନେ ରହିଯିବେ ବୋଲିକିରି ତାର ବ୍ୟବସ୍ଥା କରାହେଇଛେ। ତାପରେ ଏଥର ଆଉ ଗୋଟେ କରାହେଇଛେ କି ଆମର ଯେନ୍ RBI ସ୍କୁଲର ଫିଲ୍ଡ ଯେନ୍ଟା ଅଛି, ଯେନ୍ଟାକି ବହୁତ ଲୋକ ହ୍ୟୁଜ୍ ଗ୍ୟାଦରିଂ ହେସନ୍ ଦଶମୀ ଦିନ, ତାର ଆଉଟିଂଟା ଗୋଟେ ସାଇଡ଼୍ରୁ ହେସି, ଏଥର ସିଆଡ଼େ ଗୋଟେ ଗେଟ୍ଟେ ଲଗାଯାଉଛି। ସେ ଆମର କେନାଲ ସାଇଡ଼୍କେ ସେନ ଗୋଟେ ଗେଟ୍ଟେ ଲଗା ହେଇଛେ, ସିଆଡ଼େ ଗୋଟେ ପ୍ୟାସେଜଟେ ହେବା, ଯେନ୍ଟାକି ଲୋକ ଇଜିଲି ବାହାରିକିରି ଆସିଯାଇ ପାରିବେ ବୋଲି। ରଜା ଘର ଇ ତକ୍ ସେମାନେ PHD ଲାଗି ବୋଲିକିରି, ମାନେ ୱାଟର ସପ୍ଲାଏର ପ୍ରୋବ୍ଲେମ୍ ଲାଗି ବୋଲିକିରି ସେମାନେ ଏତ୍କି ଦିନ ତ କମ୍ପ୍ଲିଟ୍ ନାଇଁ କରିପାରବାର୍। ତାଙ୍କର କହିବାର ହିସାବେ 20 ତାରିଖ ତକ୍ ଡେଡ଼ଲାଇନ୍ ନେଇଛେ ୱାଟର ସପ୍ଲାଏ ବାଲା, PHD ବାଲା। 20 ତାରିଖ ତକ୍ ଏନି ହଉ ତାର ଯେତ୍କି ବି ଇ ଭିତରେ ତାର ଲିକେଜ୍ ଅଛେ, ସବୁକେ ସେ ମେଣ୍ଟେନ୍ କରିଦେବା। ଆଉ 23 ତାରିଖ ତକ୍ ସେମାନେ ଗୋଟେ ସିଙ୍ଗିଲ୍ କୋଡ଼ ପିଚୁ ଇନ ଇ ତକ୍ ପୁରା ରଜାପଡ଼ା ତକ୍ ସେମାନେ କରିଦେବୁ ବୋଲିକିରି ଆମକୁ ସେଦିନ ଆସ୍ୟୁର୍ଡ କରିଛେ 23 ତାରିଖ ଭିତରେ ଯେ ଆଉ ଆମକୁ ଯେନ୍ତା ଅସୁବିଧା ନାଇଁ ହେବା ବୋଲିକି। କେନ୍ତାକିରି ସୁରୁଖୁରୁରେ ସେମାନେ ଆସିକି ଯାଇକିରି, ଯେହେତୁ ଭିଡ଼ ବହୁତ ରହିସି, କେନ୍ତାକି ସୁରୁଖୁରୁରେ ଯିବେ ଆସିବେ ତାର ବ୍ୟବସ୍ଥା ଟିକେ କରିଛୁଁ। ଭିତରେ ରାଜବାଟୀରେ ଯେନ୍ ପେଣ୍ଡାଲଟା କରାହେଇଛେ, ସେ ପେଣ୍ଡାଲକେ ବି ଟିକେ ୱାଇଡ଼ କରାହେଇଛେ, କେନ୍ତାକି ସମସ୍ତେ ମାନେ ସୁରୁଖୁରୁରେ ଭିତରକେ ଯାଇକିରି ମାଆଙ୍କ ଦର୍ଶନ କରବେ ବୋଲିକିରି। ଆଉ ମୂର୍ତ୍ତି ଯେନ୍ ବନଉଛନ୍ ଆମର୍ ହୋତା ବାବୁ, ତାଙ୍କୁ ବି କୁହାହେଇଛେ କେତେ ଆକର୍ଷଣୀୟଲି ସେମାନେ ସେଟାକେ ଭଲ୍ କରି କରିପାରିବେ, ପରଭା କେନ୍ତାକି ଭଲ୍ କରି କରିପାରିବେ। ଯେହେତୁ ଆମର୍ ଏରିଆରେ ସବୁଥିରୁ ଟିକେ ଭିନ୍ନ ଧରଣର ଦୁର୍ଗା ପୂଜା ଆମର୍ ପଦମପୁରଟା, ସେଟା କେତେ ଭଲ୍ କରି କରିପାରିବେ, ସେଥିଲାଗି ତାଙ୍କୁ ବି ଆମେ କହିଛୁଁ। ଆର୍ ପୁରା କମିଟି ସେଥିରେ ଲାଗିଛୁଁ। ଆମର ଯେତ୍କି ଆମେ କମିଟି ଅଛୁଁ, କମିଟି ମେମ୍ବର ସମସ୍ତେ ଲାଗିଛୁଁ କେନ୍ତାକିରି କେତେ ଭଲ୍ କରି ପୂଜା କାମ କରିପାରମୁ ଆଉ ସମସ୍ତଙ୍କର କେନ୍ତାକିରି ମଙ୍ଗଳ ହେବା, ସମସ୍ତେ କେନ୍ତାକିରି ଭଲ୍ କରି ଦର୍ଶନ କରିପାରିବେ, ସମସ୍ତେ କେନ୍ତାକିରି ପୂଜାକେ ଏନ୍ଜୟ କରିପାରିବେ, ତାର ଉପରେ ପ୍ରତ୍ୟେକ ଟିକି ନିଖି ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରୁ ଆମେ ଚେଷ୍ଟା କରୁଛୁଁ ସବୁ କେନ୍ତାକିରି ପ୍ରପରଲି କରିପାରମୁ ବୋଲିକି।